ସଞ୍ଜ ନଇଁ ନଇଁ ଆସୁଥାଏ, ଭିଡ଼ ଧୀରେ ଧୀରେ ବଢ଼ୁଥାଏ। ଚାରିଆଡ଼େ ରଙ୍ଗୀନ ପରିବେଶ, ନାଚ ଗୀତରେ ଫାଟି ପଡ଼ୁଥାଏ ସମଗ୍ର ଅଞ୍ଚଳ। ସମସ୍ତେ ନିଜ ନିଜ ପରିବାର ସହ ମେଳା ବୁଲିବାକୁ ଆସୁଥାନ୍ତି ଆଉ ସମସ୍ତଙ୍କ ମୁହଁରେ ଖେଳି ଯାଉଥାଏ ଅନେକ ଉତ୍ସାହ ଆଉ ଉଦ୍ଦୀପନା। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ବାଲିଯାତ୍ରା ବେଶ ଧୁମଧାମରେ ଅନୁଷ୍ଠିତ ହେଉଥିବାରୁ ସମସ୍ତଙ୍କ ମନରେ ବେଶ ଆଗ୍ରହ ମଧ୍ୟ ରହିଥାଏ। କିଏ ଠୁଙ୍କାପୁରୀ ଖାଇ ମଜା କରୁଥାଏ ତ ପୁଣି କିଏ ଧୂଆଁ ବାହାରୁଥିବା ବିସ୍କୁଟ ଖାଇ ସେଲ୍ଫି ନେଉଥାଏ, ପୁଣି ଆଉ କିଏ ଚିକେନ ବିରିୟାନୀ ଖାଇ ସାଙ୍ଗସାଥୀଙ୍କ ସହ ମଜାମସ୍ତି କରୁଥାଏ। ଆଉ ଆମେ ମଧ୍ୟ ଏହି ଯାତ୍ରାରେ ବୁଲି ବହୁତ ଏନ୍ଜୟ କରୁଥାଉ। ଠିକ୍ ଏତିକି ବେଳେ ଆମ ସାମ୍ନାରେ ପଡ଼ିଲା କିଛି ଏପରି ଦୃଶ୍ୟ, ଯାହାକୁ ଦେଖି ଆମେ କିଛି ସମୟ ପାଇଁ ଅଟକି ଗଲୁ। ଏହି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କାହା ପାଇଁ ଖୁସି ଆଉ ସୁଖର ସମ୍ଭାର ତ ପୁଣି କାହା ପାଇଁ ଦୁଃଖର ସାଗର ପାଲଟିଛି। କାହା ପାଇଁ ହସର ଭଣ୍ଡାର ତ କାହା ପାଇଁ ଲୁହର ଜୁଆର। କିଏ ଏଠି ବାପା ମାଆଙ୍କ ସହ ବୁଲି ମେଳାର ମଜା ନେଉଛି ତ ପୁଣି କିଏ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ଖୋଲା ଆକାଶ ତଳେ ଦିନ କାଟୁଛି। କିଏ ନୂଆ ନୂଆ ଡ୍ରେସ୍ ପିନ୍ଧି ମେଳାରେ ବୁଲୁଛି ତ ପୁଣି କିଏ ଚିରା ଫଟା ଅସନା ଡ୍ରେସ୍ ପିନ୍ଧି ଗ୍ରାହକମାନଙ୍କୁ ଅପେକ୍ଷା କରିଛି। ଏ ହେଉଛି ଜୀବନ। କାହା ପାଇଁ ଅଙ୍କା ବଙ୍କା ଖାଲ ଖମାର ରାସ୍ତା ତ ଆଉ କାହା ପାଇଁ ସମତଳ। ଠିକ୍ ସେହିପରି ଏହି ପିଲାମାନଙ୍କର ଜୀବନ। ଯେଉଁ ବୟସରେ ଛୋଟ ଛୋଟ ପିଲାମାନେ ବାପା ମାଆଙ୍କ ସହ ବୁଲି ମେଳାର ମଜା ନେଉଛନ୍ତି, ସେହି ବୟସରେ ଏ ଛୋଟ ଛୋଟ ପିଲା ଦୁଇଟା ମେଳାର ଗୋଟେ କୋଣରେ ବସି ଅନ୍ୟମାନଙ୍କୁ କେବଳ ଚାହିଁ ରହିଛନ୍ତି। ନା ଦେହରେ ଭଲ ଡ୍ରେସ୍, ନା ପାଖରେ ଅଛି କିଛି ଖାଇବା। ଏତେ ବଡ଼ ମେଳା ଭିତରେ ପିଲା ଦୁଇଟା ଏକାକୀ ବସି ରହିଛନ୍ତି। ଆଉ ଏହାକୁ ଦେଖି ଅନେକ ଗୁଡ଼ିଏ ପ୍ରଶ୍ନ ବାରମ୍ବାର ଆମ ମନକୁ ଉଙ୍କି ମାରୁଥାଏ। ମନରେ ଥିବା ସେସବୁ ପ୍ରଶ୍ନକୁ ଦୂର କରିବା ପାଇଁ ସେ ଦୁଇ ଶିଶୁଙ୍କୁ ତାଙ୍କର ନାଁ କ'ଣ ବୋଲି ପଚାରିଥିଲୁ, କିନ୍ତୁ ଶିଶୁ ଦୁଇ ଜଣ କିଛି ନ କହି ସେଇମିତି ଅପଲକ ନୟନରେ ଆମକୁ ଚାହିଁ ରହିଥିଲେ। ଏହାପରେ ଖବର ନଉ ନଉ ଜଣାପଡ଼ିଲା କି ସେ ଦୁଇ ପିଲା ହେଉଛନ୍ତି ଦୁଇ ଦମ୍ପତି ବ୍ୟବସାୟୀଙ୍କ ପିଲା। ସେ ଦମ୍ପତି ଦୁଇ ଜଣ ଦୌଡ଼ି ଆସିଛନ୍ତି ସୁଦୂର ରାଜସ୍ଥାନରୁ ଆଉ ଏହି ମେଳାରେ ମାଳି ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜର ପରିବାର ଚଳାଉଛନ୍ତି। ଆଉ ମେଳା ନଥିବା ବେଳେ ଅଟୋ ଚଲାଇ ସେମାନେ ନିଜର ପରିବାରର ପେଟ ପୋଷନ୍ତି। ଏମାନଙ୍କ ଜୀବନ ହେଉଛି ଯାଯାବର ଜୀବନ। କେତେବେଳେ ଏଠି ତ ପୁଣି କେତେବେଳେ ଅନ୍ୟ କେଉଁଠି। ପେଟ ପୋଷିବା ପାଇଁ ସେମାନେ ଚାରିଆଡ଼େ ଘୁରି ବୁଲୁଛନ୍ତି। କଅଁଳ ବୟସରେ ପିଲାମାନେ ମଧ୍ୟ କିଛି ଉପାୟ ନ ପାଇ ବାପା ମାଆଙ୍କ ସହ ଏ ଜାଗାରୁ ସେ ଜାଗାକୁ ଘୁରି ବୁଲୁଛନ୍ତି। ସେମାନଙ୍କର ବି ଦୋଷ କ'ଣ? ସବୁ ଦୋଷ ତାଙ୍କ ଭାଗ୍ୟର, ସବୁ ଦୋଷ ତାଙ୍କ କପାଳର। ଗରିବ ଘରେ ଜନ୍ମ ହୋଇ ସେମାନେ ମସ୍ତ ବଡ଼ ଭୁଲ କରିଦେଇଛନ୍ତି, ଯାହାର ପରିଣାମ ଆଜି ସେମାନଙ୍କୁ ଭୋଗିବା ପାଇଁ ପଡ଼ୁଛି। ଯେଉଁ ବୟସରେ ସ୍କୁଲ ଯିବା କଥା, ପାଠ ପଢ଼ିବା କଥା, ସେହି ବୟସରେ ସେମାନେ ନିରାଶ୍ରୟ ହୋଇ ଜୀବନ କାଟୁଛନ୍ତି। ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ବଦଳରେ ଦିନକୁ ଦିନ ତାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ବାଲିଯାତ୍ରାର। ଏ ଦୁଃଖ ଭରା କାହାଣୀ କେବଳ ଏହି ପିଲାମାନଙ୍କର ନୁହେଁ ଆଜ୍ଞା, ଏହି ଦୁଃଖ ଏଭଳି ପ୍ରତ୍ୟେକଟି ପିଲାମାନଙ୍କର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ବାଲିଯାତ୍ରା ବୁଲିବା ପାଇଁ ଯାଉଛନ୍ତି, ତେବେ ଏପରି ଗରିବ ଆଉ ଅସହାୟଙ୍କ ଠାରୁ କିଛି କିଣି ଆଣନ୍ତୁ। ଆପଣଙ୍କର ସେହି ସାହାଯ୍ୟ ଟିକକ ଅନ୍ୟ ପରିବାର ମୁହଁରେ ହସ ଫୁଟାଇ ପାରିବ। ତେଣୁ କୌଣସି ବି ଜାଗାରେ ଯଦି କେବେ ଦେଖନ୍ତି କୌଣସି ଗରିବ ବେପାରୀଟିଏ ନିଜର ପସରା ମେଲାଇ ବସିଛି, ତେବେ କେବଳ ସେହି ଗରିବ ବେପାରୀଠାରୁ ହିଁ ଜିନିଷ କିଣନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ, ନିଜ ପରିବାରରେ ଖୁସିରେ ରୁହନ୍ତୁ। କଟକରୁ ଅଜୟ ବେହେରାଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.